ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର ତଥା ଖଳନାୟକ ଭୂମିକାରେ ଅଭିନୟ କରି ଓଡ଼ିଶାବାସୀଙ୍କ ନିକଟରେ ଆଦୃତ ହୋଇଥିବା ରାଇମୋହନ ପରିଡା ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ଆତ୍ମହତ୍ୟା କରିଥିବା ଖବର ପ୍ରସାରିତ ହେବା ପରେ କରଞ୍ଜିଆ ସହରରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ଜନ୍ମସ୍ଥାନ କେନ୍ଦୁଝର ଜିଲ୍ଲା ଉଦୟପୁର ଗ୍ରାମରେ ହୋଇଥିବା ବେଳେ ସେ କରଞ୍ଜିଆରେ ପାଠପଢ଼ା ସହିତ ଅଭିନୟ ମଧ୍ୟ ଆରମ୍ଭ କରିଥିଲେ। କରଞ୍ଜିଆ ପଲ୍ଲବୀ କ୍ଲବର ସେ ଜଣେ ସକ୍ରିୟ ସଦସ୍ୟ ରହିଥିଲେ। କରଞ୍ଜିଆ କଲେଜରେ ପାଠ ପଢ଼ିବା ସମୟରୁ ମଞ୍ଚ କଳାରେ ନିଜର ପ୍ରତିଭା ଦେଖାଇ ବେଶ୍ ଆଦୃତ ହୋଇପାରିଥିଲେ।
ମୁଖଗୁଡ଼ା ମନେ ପଡ଼ିଯାଉଛି। ଏଇ ତ କରୁଣା ଦାସ, ଏଇ ତ ବିନ୍ଦୁସାର, ଏଇ ତ ଝଣ୍ଟୁ, ଏଇ ତ ବାବି ପୃଷ୍ଟି, ଏଇ ତ ଆଳୁ, ଏଇ ତ ଝରଣା, ଏଇ ତ ଝାନ୍ସୀ।
ମଞ୍ଚକାଳରେ ତାଙ୍କ ସହ ଅଭିନୟ କରିଥିବା ତଥା ତାଙ୍କ ସହପାଠୀଙ୍କ ମଧ୍ୟରେ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟକ୍ଷ କରୁଣାକର ଦାସ, କରଞ୍ଜିଆ ବିବେକାନନ୍ଦ ସ୍କୁଲର ପ୍ରତିଷ୍ଠାତା ବିଷ୍ଣୁ କୁମାର ଅଗରୱାଲ, କବି ଚିତ୍ତରଞ୍ଜନ ମିଶ୍ର, ବିମଳ ମହାନ୍ତ, ସନ୍ଦୀପ ବେହେରା, ଲକ୍ଷ୍ମୀନାରାୟଣ ମିଶ୍ର, ଝରଣା ସାହୁ, ପ୍ରଦୀପ ପୃଷ୍ଟି, ସାମ୍ବାଦିକ ବିନ୍ଦୁସାର ଦାସ ପ୍ରମୁଖ ଘଟଣା ଜାଣିବା ପରେ ସ୍ତବ୍ଧ ରହିଯାଇଥିଲେ। ଏହା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିବା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଚଳିତ ବର୍ଷ କରଞ୍ଜିଆ ମହୋତ୍ସବରେ ସେ ମୁଖ୍ୟ ଅତିଥି ଭାବେ ରାଇମୋହନ ଯୋଗଦେଇ ନିଜ ଜନ୍ମଭୂମି ଉଦୟପୁରକୁ ମା ଦେବକୀଙ୍କ ଆଖ୍ୟା ଦେଇଥିବା ବେଳେ କରଞ୍ଜିଆକୁ ମା ଯଶୋଦାଙ୍କ ଆଖ୍ୟା ଦେଇଥିଲେ। କରଞ୍ଜିଆ ମହୋତ୍ସବ କମିଟି ପକ୍ଷରୁ ତାଙ୍କ ଅକାଳ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ସୂଚନା ଭବନଠାରେ କମିଟିର କାର୍ଯ୍ୟକାରୀ ସଭାପତି ଦିବ୍ୟପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ସଂଯୋଜକ ଉମାଶଙ୍କର ଦାସ, କବିତା ମହାନ୍ତି, ଚିତ୍ତରଞ୍ଜନ ନାୟକ, ସୁରଜ ସିଂ, ସୂଚନା କେନ୍ଦ୍ରର ଗ୍ରନ୍ଥଗାରିକ ଅରୁଣ କୁମାର ପାଣିଗ୍ରାହୀ, ତାପସ ଦାସ, ବି ଦିବ୍ୟେନ୍ଦୁ ଶେଖର, ପାର୍ଥ ପ୍ରସନ୍ନ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ରାଇମୋହନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।